ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଞ୍ଜୁଲତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇକୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ବି ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି, ସେ ହେଉଛି କଖାରୁ ଫୁଲ ବରା ତରକାରୀ। ମୁଁ ତ ଆଗରୁ କଖାରୁ ଫୁଲ ବରା ବନେଇକି ଦେଖେଇଥିଲି। ମୁଁ ବର୍ତ୍ତମାନ କଖାରୁ ଫୁଲ ବରା କରିକିରି ତାକୁ କେମିତି ମୁଁ ତରକାରୀ କରୁଛି ସେମିତି ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଦେଖିବା। ଏଠି କଖାରୁ ଫୁଲକୁ ମୁଁ ଏଠି ଧୋଇକି ସଫା କରି ରଖିଦେଇଛି। ଟିକେ ସକାଳଠୁ ରହିଥିଲା ତ ଟିକେ ଶୁଖି ଯାଇଛି ଫୁଲ ଯାକ, ଟିକେ ମଉଳି ଗଲାଣି। ତଥାପି ମୁଁ ଧୋଇକି ସଫା କରି ରଖିଦେଇଛି। ଏମିତି ମୁଁ ସଜେଇକି ରଖିଦେଇଛି। ଏଟାକୁ ମୁଁ ଟିକେ ଚାଉଳ ବତୁରେଇଛି, ଖୁଦ ଟିକେ ମୁଁ ବତୁରେଇଛି, ସେଇଟା ବାଟିବି। ବାଟିକିରି ଏଇଟା ଭାଜିବି। ମୁଁ ଭାଜିଲା ପରେ ତାପରେ ମୁଁ ତରକାରୀ ବନେଇକିରି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ମୁଁ ଆ ପାଇଁ କ'ଣ କ'ଣ ସେ ଚାଉଳରେ କ'ଣ କ'ଣ ମସଲା ମିଶେଇ ବାଟିବି ମୁଁ ଦେଖାଉଛି। ତାପରେ ମୁଁ ତରକାରୀ ବନେଇ ଆପଣଙ୍କୁ ଦେଖେଇବି।
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖା।
ଦେଖନ୍ତୁ, ମୁଁ ଯେଉଁ ଖୁଦ ବତୁରେଇଥିଲି ଛୋଟ ଜାରରେ ନେଇଯାଇଛି ଖୁଦ। ଆଉ ଏଥିରେ କିଛି ଜିରା ଦେଇଦେଇଛି, ଛୋଟ ଚାମଚରେ 1.5 ଚାମଚ ଜିରା, ଟିକେ ଗୋଲମରିଚ ଦେଇଛି, ଆଉ ରସୁଣ ଟିକେ ଛୋଟ ଛୋଟ ରସୁଣ 2ଟା କୋଲା ଛଡ଼େଇକି ଦେଇଦେଇଛି, ଆଉ ଲଙ୍କା 2ଟା ଏମିତି କଞ୍ଚା ଲଙ୍କା 2ଟା ଏମିତି ପାଚି ଯାଇଛି ତ ଲଙ୍କା 2ଟା ଦେଇଦେଇଛି। ଆଉ ପରେ ତରକାରୀରେ ଯାହା ଲଙ୍କା ଆମେ ଲଙ୍କା ଗୁଣ୍ଡ ଦେବା। ଆଉ ଚାଲନ୍ତୁ, ମୁଁ ଏଠି ଟିକେ ପାଣି ଦେଇକିରି, ମୁଁ ଟିକେ ପାଣି ଦେଇକିରି ପେଷ୍ଟ ଟିକେ ବନେଇ ଦେଉଛି। ଚାଉଳଟା ବାଟି ଦେଇ ପିଠଉ କରିଦେଉଛି। ତାପରେ ପିଠଉ ମୁଁ ଦେଖାଉଛି ଆପଣଙ୍କୁ, ପିଠଉରେ ମୁଁ କେମିତି ଫୁଲ ଭାଜିବି, ତା ତରକାରୀ ମୁଁ କରି ଦେଖାଉଛି। ଦେଖନ୍ତୁ, ମୁଁ ବାଟିଦେଲି, ଚାଉଳକୁ ବାଟିଦେଲି। ଏଇଥିରେ ଆମେ ଟିକେ ଲୁଣ ଦେଇଦେବା। ଲୁଣ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ପିଠଉକୁ ଦେଖିକି ଦେଇଦେବା। ଆଉ ଟିକେ ହଳଦୀ ଗୁଣ୍ଡ ଟିକେ ଦେବା, ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଆଉ ଏଇଥିରେ କିଛି ଦେବାନି ଆମେ। ଏଇଟାକୁ ଆଉ ଟିକେ ପାଣି ଦେଇକିରି ଆମେ କେତିକି ପିଠଉ ଅଛି ସେଇ ହିସାବରେ ଆମେ ଦେଖିବା। ଏତିକି ଆମେ ରଖିବା ବହଳା। ଦେଖନ୍ତୁ, ମୁଁ ପିଠଉ ବାଟିକି ରଖିଦେଇଛି। ମୁଁ ଏଥିରେ ଲୁଣ ହଳଦୀ ଦେଇକିରି ଗୋଳେଇ ରଖିଦେଇଛି, ଆଉ କିଛି ଏଥିରେ ପକେଇନି। ଏଥିରେ ଆମେ ଦେଇଦେବା ଟିକେ ବେସନ ଦେଇଦେବା, ଗୋଟେ ଚାମଚ ବେସନ ଦେଇଦେବା, ଗୋଟେ ଚାମଚ ଆଉ ଟିକେ ବେସନ ଦେଇଦେବା। ବାସ୍, ଏଇଟାକୁ ଆମେ ଗୋଳେଇ ଦେବା ପିଠଉଟାକୁ। ଏ ପିଠଉ ଏମିତି ଗୋଳେଇକିରି ଆମେ ଫୁଲକୁ ଆମେ ପିଠଉରେ ଗୋଳେଇକିରି ତାୱାରେ ଆମେ ଭାଜିଦେବା ଫୁଲକୁ। ଏମିତି ଭଲସେ ଗୋଳେଇଦେବା, ବେସନଟା ଯେମିତି ମିଶିଯିବ ଚାଉଳ ବଟାରେ। ଏତିକି ରଖିବେ, ବେଶୀ ପତଳା କରିବେନି। ପତଳା କଲେ ଏ ପିଠଉଟା ଫୁଲରେ ଲାଗିବନି, ସେଥିପାଇଁ ଏମିତି ଏଇ ଟାଇପ୍ର ଏମିତି ରଖିବେ। ତାୱା ନେଇଯାଇଛି ମୁଁ, ଗ୍ୟାସ୍ ଲଗେଇ ତାୱା ବସେଇଛି, ଗରମ ହେଇଗଲାଣି ତାୱା। ଆମେ ତେଲ ଦେଇଦେବା। ଏମିତି ଫୁଲକୁ ଗୋଳେଇ ଗୋଳେଇ ଆମେ ଏମିତି ଭାଜିଦେବା ତାୱାରେ। ଫୁଲକୁ ଆମେ ସବୁ ଏମିତି ଭାଜିଦେବା ଏଠି ତାୱାରେ, ପିଠଉରେ ଏମିତି ଗୋଳେଇ ଗୋଳେଇ। ମୁଁ ସବୁ ଫୁଲକୁ ଦେଇଦେଲି ତାୱାରେ। ଟିକେ ଉପରେ ଆଉ ଟିକେ ତେଲ ଦେଇଦେବା।
ଏମିତି କଖାରୁ ଫୁଲ ଏମିତି ଭାଜିକିରି, ଏମିତି ଭାଜି ତରକାରୀ କଲେ ଭଲ, ବହୁତ ଟେଷ୍ଟ ଲାଗୁଛି ଖାଇବା ପାଇଁ। ସେଥିପାଇଁ ମୁଁ ଆଗରୁ ବନେଇକିରି ମୁଁ ଖାଇଛି, ବନେଇଛି। ସେଥିପାଇଁ ମୁଁ ଆଜି ଏମିତି ବନେଇକିରି ଆପଣଙ୍କୁ ଦେଖିବା ପାଇଁ ଇଚ୍ଛା ହେଲା। ଏଇଟା ବି ହେଇଗଲାଣି, ଚାଲନ୍ତୁ କାଢ଼ିଦେବା। ଆମର ତ ଭଜା ସବୁ ହେଇଗଲା। ମୁଁ ଆ ପାଇଁ ମସଲା ବାଟିବି। କ'ଣ କ'ଣ ମୁଁ ବାଟୁଛି ଚାଲନ୍ତୁ ମୁଁ ଦେଖେଇବି। ତାପରେ ମସଲା ବାଟିକିରି ମୁଁ ତରକାରୀ ବସାଉଛି। ଦେଖନ୍ତୁ, ମୁଁ ସେଇ ଜାର୍ ନେଇଯାଇଛି। ଜାର୍ରେ ଗୋଟେ ଛୋଟ ହାଫ୍ ଚାମଚ ଜିରା ଦେଇଦେଇଛି। ଆଉ ସେଇଥିରେ ଆମେ ଦେଇଦେବା ସୋରିଷ। ଆମେ ଧଳା ସୋରିଷ ନେଇଛି। ଧଳା ସୋରିଷ ଏଇ ଚାମଚରେ 2 ଚାମଚ ଦେଇଦେବା। ଧଳା ସୋରିଷ 2 ଚାମଚ। ଆଉ ରସୁଣ ଏମିତି ଏଇ ଛୋଟ ଛୋଟ ରସୁଣ କୋଲା ତ ଏମିତି 15-20 କୋଲା ଖଣ୍ଡେ ରସୁଣ ଦେଇଦେବା। ରସୁଣ, ସୋରିଷ, ଟିକେ ଜିରା, ଜିରା ଅଳ୍ପ। ଆଉ ଏଥିରେ ଆମେ ବାଦାମ ମଞ୍ଜି, ଏଇ ଯେଉଁ ବାଦାମ ମଞ୍ଜି ନେଇଛି, କିଛି ବାଦାମ ମଞ୍ଜି ଦେଇଦେଇଛି ଏଥିରେ। ଆଉ ତାପରେ ଟିକେ ଅଳ୍ପ ନଡ଼ିଆ କୋରା ଟିକେ, ଟମାଟୋ ଗୋଟେ, ମିଡ଼ିୟମ୍ ସାଇଜ୍ ଟମାଟୋ ଗୋଟେ। ଏତିକି ଆମେ ପେଷ୍ଟ ବନେଇବା। ଲଙ୍କା ମୁଁ ବାଟିନି, ଲଙ୍କା ପାଉଡ଼ର ମୁଁ ପରେ ଆଡ଼୍ କରିବି। ଦେଖନ୍ତୁ, ମୁଁ ପେଷ୍ଟ ବନେଇଥିଲି। ଚାଲନ୍ତୁ, ମୁଁ ତରକାରୀ ବସାଉଛି। ଆମେ ଗ୍ୟାସ୍ ଲଗେଇବା, କରେଇ ବସେଇବା। କରେଇ ତାତିଲାଣି, ତେଲ ଦେଇଦେବା। ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। 2 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ସୋରିଷ ଟିକେ ଫୁଟଣ, ସୋରିଷ ଟିକେ, ମୁଁ ଆଉ କିଛି ଫୁଟଣ କରିନି, ସୋରିଷ ଟିକେ ବାସ୍ ପକେଇଛି। ସୋରିଷ ଫୁଟିଲେ ଭୃଷଙ୍ଗ ପତ୍ର ପକେଇଦେବା। ଟମାଟୋ ମୁଁ ଗୋଟେ ଛୋଟ ଟମାଟୋ ବାଟିଥିଲି ତ, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ବାଟିଥିଲି। ମୁଁ ଗୋଟେ ଛୋଟ ଟମାଟୋ ବି ଲମ୍ବା ଲମ୍ବା କାଟିକି ରଖିଛି, ଟମାଟୋ। ଦେଖନ୍ତୁ, ମୁଁ କରେଇ ବସେଇଲି, ତେଲ ଦେଇ ଟିକେ ସୋରିଷ ଫୁଟଣ କରିଦେଲି। ତାପରେ ଭୃଷଙ୍ଗ ପତ୍ର ଟିକେ ପକେଇଦେଲି। ଟମାଟୋ ଏମିତି ଗୋଟେ ଛୋଟ ଟମାଟୋ ଲମ୍ବା ଲମ୍ବା ସାଇଜ୍ କାଟିକିରି ମୁଁ ପକେଇ ଦେଇଛି। ମୁଁ ପିଆଜ ହେରିକା କିଛି ବାଟିନି କି ପିଆଜ ବି କିଛି ତରକାରୀ ଫୁଟେଇନି। ଆପଣ ମାନେ ଚାହିଁଲେ ପିଆଜ ବାଟି ପାରିବେ କି ତରକାରୀ ବି ଫୁଟେଇ ପାରିବେ। ମୁଁ କିଛି ପେଷ୍ଟ ଦେଇଦେବା ଏଥିରେ, ବାଟିକି ରଖିଥିଲା ମସଲା ଦେଇଦେବା। ତେଲ ମୁଁ ବେଶୀ ଦେଇନି, ଛୋଟ ଚାମଚ 2 ଚାମଚ ଦେଇଥିଲି। ଆଉ ଟିକେ ତେଲ ଦେଇଦେବା ଉପରେ। ହେଇଗଲାଣି ମସଲା, ଆଉ କଷିବାର ଆମେ ପାଣି ଦେଇଦେବା। ଯେଉଁ ବାଟି ମୁଁ ମସଲା ପାଣିକୁ ରଖିଥିଲି ଦେଇଦେଉଛି। ଲୁଣ ଦେଇଦେବା ଏଥିରେ ଟିକେ ସ୍ୱାଦ ଅନୁସାରେ। ଟିକେ ଏଇ ପାଣିକି ଦେଖି ଲୁଣ ଦେବା, କାହିଁକିନା ଆମେ ଭଜାରେ ଲୁଣ ଦେଇଛେ, ସେଥିପାଇଁ ପାଣି ଦେଖି ଲୁଣ ଟିକେ କମେଇକି ଦେଇଥିବେ। ତାପରେ ଆମେ ଘୋଡ଼େଇ ଦେବା। ଟିକେ ପାଣି ଫୁଟିଲା ପରେ ଆମେ ସେଇ କଖାରୁ ଫୁଲ ଭଜା ସବୁ ପକେଇଦେବା ଏଥିରେ। ଚାଲନ୍ତୁ ଦେଖିବା ପାଣି ଫୁଟିଗଲାଣି ନା କ'ଣ। ପାଣି ସବୁ ଫୁଟିଗଲାଣି। ଆମେ ଯେଉଁ ସବୁ ଭାଜିକି ରଖିଥିଲେ, ଏସବୁ କଖାରୁ ଫୁଲ, ଏସବୁ ବରା ଭଜା ଏସବୁ ଆମେ ଦେଇଦେବା ଏଥିରେ। ଆମେ ଆଉ 2 ମିନିଟ୍ ଛାଡ଼ିଦେବା, ଏଇଟା ଫୁଟିଯିବ।
ଚାଲନ୍ତୁ, 2 ମିନିଟ୍ ହେଇଗଲାଣି, ଆମେ ଦେଖିବା। ଆମର ହେଇଗଲାଣି କଖାରୁ ଫୁଲ ଭଜା, ଏ ତରକାରୀ ହେଇଗଲାଣି। ଆମେ ଟିକେ ଏମିତି ଉପରେ ଟିକେ କଳା ଲୁଣ ଟିକେ ଆଉ ଟିକେ ଦେଇଦେବା। ଲୁଣ ତ ଆମେ ଦେଇଛେ, ଟିକେ ତାର ଟିକେ ସ୍ୱାଦଟା ଟିକେ ଆଉ ଟିକେ ଅଧିକ ହେବ, କଳା ଲୁଣ ଟିକେ ଦେଇଦେବା। ଆଉ ଟିକେ ଚାଇନା ସଲ୍ଟ ଟିକେ ଉପରେ ଦେଇଦେବା। ଆଉ କିଛି ମସଲା କିଛି ଦେବାନି। ବାସ୍, ଏତିକିରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏତିକି ଏମିତି ଗ୍ରେଭି ଅଛି। ଆପଣ ଚାହିଁଲେ ବି ଗ୍ରେଭି ପୁରା ମାରିଦେବେ, ନହେଲେ ବି ଏତିକି ଗ୍ରେଭି ରଖିବେ। କିନ୍ତୁ ଏଇଟା ତ ରହିଲେ ବହଳା ହେଇଯିବ ଆହୁରି। ଆଉ ଧଳା ସୋରିଷରେ ମୁଁ ବନେଇଛି। ଆପଣଙ୍କ ପାଖରେ ଯଦି ଧଳା ସୋରିଷ ନଥିବ, କଳା ସୋରିଷରେ ବି ବନେଇ ପାରିବେ। କଳା ସୋରିଷ ବାଟିକିରି ବି ବନେଇ ପାରିବେ। ଆଉ ନଡ଼ିଆ କୋର ନ ଦେଇକିରି ବି ଖାଲି ବାଦାମ ବାଟିକିରି ବି ଏଇ ତରକାରୀ କରିପାରିବେ, ବହୁତ ବି ଭଲ ଲାଗିବ। ଦେଖନ୍ତୁ, ଆମର କଖାରୁ ଫୁଲ ବରା ତରକାରୀ ରେଡ଼ି ହେଇଗଲା। ଆଉ ଆପଣମାନେ ଏମିତି କଖାରୁ ଫୁଲ ଏମିତି ପିଠଉ ଦେଇ ଭାଜିକିରି ଏମିତି ତରକାରୀ ବନେଇବେ, ଖାଇବେ, ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ଟେଷ୍ଟ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋର ଏଇ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇ ଯଦି କଖାରୁ ଫୁଲ ଭଜା ତରକାରୀଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।